କେଶ ଝଡ଼ିବା ନେଇ ଆପଣ ଚିନ୍ତିତ ଅଛନ୍ତି କି? କେଶ ସମସ୍ୟାକୁ ଦୂର କରିବ ଏହି ଗୋଟିଏ ଉପଚାର। ଏହି ଜିନିଷକୁ ବ୍ୟବହାର କରି ଆପଣ କେଶଜନିତ ସମସ୍ୟା ଦୂରେଇ ପାରିବେ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଟି କ'ଣ ଏବଂ କେଉଁ ଉପଚାର ମାଧ୍ୟମରେ ଆପଣ ଏହି ଲାଭ ପାଇପାରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି କେଶ ଝଡ଼ିବା ଅତି ସାଧାରଣ। ଲୋକଙ୍କର ପରିବର୍ତ୍ତିତ ହେଉଥିବା ଲାଇଫଷ୍ଟାଇଲ୍, ବାୟୁ ପ୍ରଦୂଷଣ ଏବଂ ଖରାପ ଖାଇବା ଅଭ୍ୟାସ ମଧ୍ୟ କେଶକୁ ପ୍ରଭାବିତ କରିଥାଏ। କେଶ ଝଡ଼ିବା ଲୋକମାନଙ୍କର ଆତ୍ମବିଶ୍ୱାସକୁ ଦୁର୍ବଳ କରେ। ଏପରି ପରିସ୍ଥିତିରେ ଲୋକମାନେ କେଶ ବଢ଼ିବା ପାଇଁ ଦାମୀ ଦାମୀ ଜିନିଷର ବ୍ୟବହାର କରନ୍ତି। ତେବେ ଆପଣ କେଶକୁ ମଜବୁତ କରିବା ପାଇଁ କେମିକାଲ ପ୍ରଡ଼କ୍ଟ ବଦଳରେ ଯଦି ଘରୋଇ ଉପଚାର ଗ୍ରହଣ କରିବେ, ତେବେ ଅନେକ ଫାଇଦା ମିଳିପାରିବ। ତେବେ ଆପଣ ନିଜ କେଶରେ ମୁଲେଠିକୁ ବ୍ୟବହାର କରିପାରିବେ। ଏହା ଏକ ଆୟୁର୍ବେଦିକ ଜିନିଷ, ଯାହା ଆପଣଙ୍କର କେଶ ଝଡ଼ିବାକୁ କମ୍ କରେ। ତେବେ କେଶ ପାଇଁ ମୁଲେଠି ବହୁତ ଭଲ ଭାବରେ ବିବେଚନା କରାଯାଏ। ମୁଲେଠିର ପାଉଡ଼ରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣଗୁଡ଼ିକ ରୁପି ଏବଂ ଅନ୍ୟାନ୍ୟ ଇନଫେକ୍ସନକୁ କମ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯାହାଫଳରେ ଆପଣଙ୍କର କେଶ ଲମ୍ବା ହୁଏ। ଏଥିରେ phosphorus, sodium, calcium, iron, manganese, zinc ଭଳି ଅନେକ ତତ୍ତ୍ୱ ରହିଛି। ମୁଲେଠି ଏକ ବାୟୋ ଆକ୍ଟିଭ ଯୌଗିକ ଥାଏ, ଯାହା କେଶ ପାଇଁ ଲାଭଦାୟକ ହୋଇଥାଏ। ତେବେ ଏଥିରେ ଆପଣ ହେୟାର ମାସ୍କ ତିଆରି କରିପାରିବେ। ଅଳ୍ପ କିଛି ଦହି ନିଅନ୍ତୁ, 2 ଚାମଚ ମୁଲେଠି ପାଉଡ଼ର, ଅଧା କଦଳୀ, 2 ଚାମଚ ଛେନା ପାଉଡ଼ର, ଏ ସମସ୍ତ ଜିନିଷକୁ ମିଶାଇ ଦିଅନ୍ତୁ ଏବଂ କେଶକୁ ମଜବୁତ କରିବା ପାଇଁ ଏହି ହେୟାର ପ୍ୟାକ୍କୁ ଆପଣ ପ୍ରସ୍ତୁତ କରିପାରିବେ ଏବଂ ଏହା ଆପଣଙ୍କ କେଶରେ ଲଗାନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଲଗାଇକି ରଖିବେ। ତେବେ ଏହାକୁ ସପ୍ତାହରେ ଥରେ କିମ୍ବା ଦୁଇଥର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ କେଶରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ଯଦି କେଶ ଝଡ଼ିବାର ସମସ୍ୟା ରହୁଛି, ଚନ୍ଦାପଣ ରହୁଛି, ଏ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। କିନ୍ତୁ କେଶ ଝଡ଼ିବାର ଅନେକ କାରଣ ରହିଛି। ପେଟଜନିତ ସମସ୍ୟା, ଖାଇବା ପିଇବା ଯେମିତି ରହିଛି। ଯଦି ଏସବୁ ସମସ୍ୟାକୁ ନେଇକି ଆପଣ କେଶଜନିତ ସମସ୍ୟା, କେଶଜନିତ ଅସୁବିଧା ହେଉଛି, ତାହେଲେ ଆଗ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ, ତାପରେ ଘରୋଇ ଉପଚାରଟିକୁ ଆପଣାଇ ପାରିବେ। ତେବେ ଆଶା ଲାଗୁଛି ଆଜିର ଏହି ଉପଚାରଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।